ମାଇଲଷ୍ଟୋନ୍ ତରଙ୍ଗ ସିନେ ଉତ୍ସବ 2022।
The award is called Path Breaking Award. ଗୋଟେ ଅଲଗା ରାସ୍ତାରେ ଗୋଟେ ନୂଆ ରାସ୍ତା ଦେଖେଇଥିବାର ସମ୍ମାନ। ସେ ଆୱାର୍ଡ ପ୍ରେଜେଣ୍ଟ କରିବା ପାଇଁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି the very actually phenomenal actress of our industry, Elina Samantaray. ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା। ଆଉ ତାଙ୍କ ସହିତ ଆସିବେ।
ତାଙ୍କ ସାଙ୍ଗରେ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ ଡିରେକ୍ଟର ଅଫ ମଧୁକୁଞ୍ଜ ଅଗରବତୀ ଶ୍ରୀ ରାମ ଅବତାର ଅଗରୱାଲ।
ମୁଁ ଆଜି ନିଜକୁ ବହୁତ ଧନ୍ୟ ମନେ କରୁଛି ଯେମିତି ଜଣେ ଲେଜେଣ୍ଡାରୀ ସୁପରଷ୍ଟାରଙ୍କୁ ମୁଁ ଏଇ ମଞ୍ଚ ଉପରେ ଡାକିବାକୁ ଯାଉଛି, ଆଉ ସିଏ ଆମ ସମସ୍ତଙ୍କର ଫେଭରେଟ୍, ଆମ ଓଡ଼ିଶାର ନମ୍ବର ୱାନ୍ ସୁପରଷ୍ଟାର ମହାଶ୍ୱେତା ମ୍ୟାମ୍।
Wow! ବୋଧେ ଆମେ ଛୋଟ ହେଇଯିବୁ ତାଙ୍କ ଆଗରେ।
ନିଶ୍ଚିତ ଭାବରେ।
ଏତେ ବର୍ଷ ଧରି, ଏତେ ଦଶନ୍ଧି ଧରି ଆପଣଙ୍କର ଆଶୀର୍ବାଦ ଆମ ଇଣ୍ଡଷ୍ଟ୍ରି ଉପରେ ରହିଛି। ପୁଣି ଟେଲିଭିଜନ ଫିଲ୍ମରେ ମଧ୍ୟ ଆପଣଙ୍କର ମହାନତା ଯୋଗୁଁ ଆପଣ ଆମକୁ ଯୋଗ ଦେଲେ, ଆଉ ପରେ ପରେ ପାଥ୍ ବ୍ରେକିଂ ପରଫର୍ମାନ୍ସର ସମ୍ମାନରେ ଆମେ ଆପଣଙ୍କୁ ସମ୍ମାନିତ କରି ଆଜି ଆମେ ନିଜେ ଗୌରବାନ୍ୱିତ ହେଉଛୁ। ତରଙ୍ଗ ସିନେ ଉତ୍ସବର ମଞ୍ଚ ଆପଣଙ୍କର ପାଦର ସ୍ପର୍ଶ ପାଇଁ ଅପେକ୍ଷା କରିଛି। ମହାଶ୍ୱେତା, ମହାନ କଳାକାର, ସ୍ୱଚ୍ଛ ଆଉ ଶ୍ୱେତ ହୃଦୟ ଧାରିଣୀ, ସେଇ କଳାକାରଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା, ସ୍ୱାଗତ ଜଣେଇବା ମଞ୍ଚ ଉପରକୁ।
My darling, my darling, Chumki, my darling.
ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ଚୁମକି ମାଇ ଡାର୍ଲିଂ ପାଇଁ ଏଇଟା ମିଳିଛି। Thank you ତରଙ୍ଗ। ଆଜି ଏଇ ଆୱାର୍ଡ଼ ଦେଇ ଆପଣମାନେ ମୋତେ ଗୋଟେ କଥା କହିଦେଲେ, ଆହୁରି ରାସ୍ତା ଅଛି, ଆହୁରି ଚାଲିବାକୁ ଅଛି। ଯେପର୍ଯ୍ୟନ୍ତ ଆପଣ କ୍ଳାନ୍ତ ହେଇନାହାନ୍ତି, ଥକି ନାହାନ୍ତି, ଏ ରାସ୍ତାରେ ଚାଲିବେ। ଅପା, ଆମେ ଆପଣଙ୍କ ସାଙ୍ଗରେ ଅଛୁ।
ତରଙ୍ଗ ସିନେ ଉତ୍ସବ 2022।